ଫ୍ରେଣ୍ଡସ୍, ମୁଁ ଆଶିଷ ଡେଲି ପାଖରେ ପୁଣି ଆପଣଙ୍କ ସହିତ ନ୍ୟୁ ଏପିସୋଡ଼ରେ। ଚାଲନ୍ତୁ, କାଲି ମାନେ ମୋ ଫୋନ୍ର କ୍ୟାମେରାଟା ଖରାପ ହେଇଥିଲା, କାରଣ ବାଗେଇନି, ବହୁତ କଷ୍ଟରେ ବାଗେଇନି, କାରଣ ହେଉନଥିଲା, ସେ ମନା କରିଥିଲା। ଆଉ ସେ ନେଲା 3000 ଟଙ୍କା ଅରିଜିନାଲ୍ କ୍ୟାମେରା ଲଗାଇବା ପାଇଁ। ଚାଲ ମୋ ସହିତ, ପୁଣି ଆପଣଙ୍କୁ ଯିବେ ଏବେ ଯେଉଁ ନାରାଜର ବଣକୁ ବା ଅରଣ୍ୟକୁ। ଚାଲନ୍ତୁ, ସେଇଟା ଫାଷ୍ଟ ଲାଷ୍ଟ ଦେଖି ସ୍କିପ୍ କରିବେନି। ଚାଲନ୍ତୁ, ଆଜି କିଛି ଅଲଗା ପ୍ରକାର ଭିଡ଼ିଓ, ମାନେ ବ୍ଲଗ୍ଟା ହେବ କି ଅଲଗା ପ୍ରକାର କିଛି, ମାନେ କିଛି ଅଲଗା ପ୍ରକାର। ଆଉ ଚାଲନ୍ତୁ ଫାଷ୍ଟ ଲାଷ୍ଟ। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଆସିକି। ଦେଖନ୍ତୁ, ସାଇକେଲ ପଛରେ ଥୋଇ ଦେଇଛୁ। ଏଇ ଦେଖନ୍ତୁ, ସେଇ ଜାଗା ପୁରା ପୁରା ବଣ ଟାଇପ୍ର। ତାହେଲେ ଆମେ ବର୍ତ୍ତମାନ ତା ଭିତରୁ ଯିବା। ଏଇ ଦେଖନ୍ତୁ, ସେପଟେ ଛୁଆ ପୁଅ ବି ଗଲାଣି। ଗଲା କୁଆଡ଼େ ଦେଖାଯାଉନି ପଛରେ। ଏଇ ଛୁଆ ପୁଅ ଆଉ ଗୋଟେ ତା ବାବୁନା ନୂଆ ଆସିଛନ୍ତି। ଚାଲନ୍ତୁ, ପଛକୁ ବର୍ତ୍ତମାନ ଯିବୁ ସେ ବଣକୁ। ଚାଲନ୍ତୁ, ଫାଷ୍ଟ ଲାଷ୍ଟ। ହେ ନନା ସେପଟେ ମୂତ୍ର ବିସର୍ଜନ ଚାଲିଛି। ଚାଲନ୍ତୁ, ମୋ ସହିତ ଫାଷ୍ଟ ଲାଷ୍ଟ ଦେଖିବେ। ଚାଲନ୍ତୁ। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ମଝିରେ ବି ଗୋଟେ ଝରଣା ଟାଇପ୍ର ପାଣି ଯାଉଛି। ପୁରା ଭିଉଟା ମସ୍ତ ଆସୁଛି, ବହୁତ ବଢ଼ିଆ ଭ୍ୟୁ, ଭ୍ୟୁ ମସ୍ତ ଆସୁଛି, ବଢ଼ିଆ ଭ୍ୟୁ ଆସୁଛି। ହେ ନାନୀ, ନାନୀ, ଏ ସେଠି ଶୋଇଲାଣି। ଶୁଭମ, ଶୁଭମ ଶୋଇଲାଣି ସେଠି। ପୁରା ଚକାଚକ ପାଣି। ଚାଲନ୍ତୁ, ସେପଟୁ ଯିବା। ଗୋଡ଼ ବୁଡ଼େଇ ବୁଡ଼େଇ ଯାଉଛୁ। ଏ ନାନୀ, ନାନୀ, ଏଇଟା ଆନାକୋଣ୍ଡା ନଦୀ, ବାଘ ବାହାରିବ ତା ଭିତରୁ, ବାଘ। ବର୍ତ୍ତମାନ ପଳେଇ ଆସିଲୁ ଭିତରକୁ। ନା, ଭିତରକୁ ଯିବା।
ପଡିଥିବ ଦେଖିକି।
ଭିତରକୁ ଯିବା, ଆଲାଉ ବୋଧେ ନାହିଁ ଭିତରେ। ଏ ବାବାରେ, ଗେଟ୍ ଗୋଟେ କିଏ ଖୋଲିଯିବ, ତା ଭିତରେ ଗୋଟେ ଦେଖିବ ଅଛି।
ଗନ୍ଧ ହେଲା, ଦୁର୍ଗନ୍ଧ।
ଏ ବାବା, ବଢିଆ ଜାଗା ବେ। ବାଘ ବାହାରିବ, ବାଘ, ବାଘ। ଦେଖନ୍ତୁ, ଆମେ ଆସ୍ତେ ଆସ୍ତେ ଯାଉଛୁ ବଣକୁ। ଏଠି ଗାଈ ଷଣ୍ଢ ବୋଧେ, ହାତୀ ଫାତି ରହୁଛନ୍ତି ମନେ ଲାଗୁଛି ଏଠି। ନା, ଭିତରକୁ ଯିବା, ଦେଖିବା। ହେଇ ପୁରା ଭିତରକୁ ଯିବା, କାରଣ ଡର ଲାଗୁଛି ଭିତରେ, କାରଣ କିଛି ଜୀବଜନ୍ତୁ ଥାଇପାରନ୍ତି। କାରଣ ଟ୍ରାଏ କରୁଛୁ ଭିତରକୁ ଯିବା ପାଇଁ, ତଥାପି ଗଲୁଣୁ। ହେଇ ଦେଖନ୍ତୁ, ଗାଈ ଗୋଡ଼ ନା ଏଟା କେଉଁ ଗୋଡ଼ ପଡ଼ିଛି କି ଘୋଡ଼ା ଗୋଡ଼। ଦେଖନ୍ତୁ, ଆସ୍ତେ ଆସ୍ତେ ବଣକୁ ଯାଉଛୁ। ବାବାରେ, ଏସବୁ ଜାମୁକୋଳି ଗଛ। ଏଇ ବର୍ଷ ସବୁ ଜାମୁ ଗଛ। ଏ ତଳେ ଯାଇ ପଡ଼ିବ। ଏଇ ବାବାରେ, ପୁରା ହେଭି ଜାଗା ବି, ପୁରା ଫାଙ୍କା ଜାଗା। ନରାଜ ବନ ସେ ବାଟରେ ପଡ଼ିବ, ନରାଜ ବନ ସେଇଠି। ଆମେ ବର୍ତ୍ତମାନ ଭିତରକୁ ବି ପଳେଇ ଆସିଲୁ, ପୁରା ଭିତରକୁ ପଳେଇ। ଝାଉଁ ବଣ ସେପଟେ, ଝାଉଁ ବଣ ଦେଇ ଯିବା ଚାଲ। ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ଭିତରକୁ ପଳେଇ ଯାଇ। ଦେଖନ୍ତୁ ଝାଉଁ ବଣ, ଏ ଝାଉଁ ବଣ ସେପଟେ ଟୋଟାଲ ଝାଉଁ ବଣ।
ବୋପାଲୋ, ଝାଉମଣି।
ଝାଉଁ ବଣ। ଏ ହେଭି ଜାଗାରେ ବାବାରେ, ପୁରା ଭୂତ।
ଫାଡ଼ି ଫୁଡ଼ି ଯାଉଛି। ଜୁମାଞ୍ଜି ଟୁ the ଜଙ୍ଗଲ।
ପୁରା ଜୁମାଞ୍ଜି, ସାପ ମାରିବ।
ହଁ, ଏ ଝାଡ଼ା ବସୁଥିବ, ଦେଖିକି ଦୌଡ଼ି ପଳେଇବ। ଝାଡ଼ା ବସୁଥିବ।
ଭୂତ, ଭୂତିଆ ଜାଗା, ଭୂତିଆ।
ଏ ଏଇଠି ପୋତା ହେଇଛି।
ନା ରେ, ଝାଉଁ ବଣ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଝାଉଁ ବଣ।
ଏଇଠି ପୋତା ହେଇଛି।
ହେବେ ନା ଏ ଖାଲ ଆମ ସାଇକେଲ କେବେ ଘାଚକେ ମାରିଦବ।
ଭଲ ଗଲା।
ଫ୍ରେଣ୍ଡ, ଦେଖନ୍ତୁ, ବହୁତ ବଣ ପୁରା, ମାନେ ସାଡ଼ୁ ଆସିକି ପୁରା ଆଡ଼େ ଆସିକି ପହଞ୍ଚିଲୁଣି।
ସେଇ ବଣ ସରୁନାହିଁ।
ବଣ ସରୁନି, ହାତୀ ଫାତି ବାହାରିବ। ହାତୀ ଅଛନ୍ତି ଏଠି, ହାତୀ।
ହାତୀ।
ବହୁତ ଖତରନାକ ଜାଗା, ଖତୁରିଆ, ବହୁତ ଖତରିଆ ଜାଗା।
ପତ୍ର ବାହାରିଯିବ ଭାଇ କୋଉଠି।
ଦେଖନ୍ତୁ, ପୁରା ବଣ। ଆପଣ ଯେତେ ଆଡ଼େ ଦେଖିଲେ ପୁରା ବଣ। ଏଇ ନାନୀ ବଣି, ନାନୀ ହେଉଛି ବଣି, ଇଏ ବଣ ନାନୀ ବଣି। ଏଇ କହିଲି।
ଗୋଟେ
ଏଇ ଫ୍ରେଣ୍ଡ, ଦେଖିପାରୁଥିବେ, ଏ ଗେଣ୍ଡା, ବାବାରେ ଗେଣ୍ଡ।
ହେ ଲେଣ୍ଡା।
ଏଇ ଫ୍ରେଣ୍ଡ, ଦେଖନ୍ତୁ, ଗେଣ୍ଡା ଚାରିଆଡ଼େ ଲାଗିଛି। ଏ ଗୋଟେ ଗଛ ପଟରେ ଲାଗିଛି। ଏଇ, ଦୁଇ ଓ ଗେଣ୍ଡା।
କାଇଁ କାଇଁ ତଳେ କୋଉ ଗେଣ୍ଡା ବାହାରିଲା ଇ?
ପୁରା ବଣ, ପୁରା କିଛି ଦେଖାଯାଉନି, ଜଙ୍ଗଲ। ଏଇ ଆମ ଛୁଆ ପୁଅ ଗଲାଣି ଗୋଟେ କୁଆଡ଼େ। ଇ ବାବାରେ, ଏଇ ଆମ ଛୁଆ ପୁଅ କ'ଣ ବେ?
ଇଏ କଣ?
ହଁ, ହେଇ ଆମ ବାବୁନା ସେଠି କ'ଣ ଡେଇଁଲାଣି। ଏଇ ବାବୁନା, ଏଇ ନାନୀ, ଏଇ ନାନୀ ଗୋଟେ ଚଢ଼ିଲେ ଗୋଟେ କେଉଁଠି। ବାବୁରେ, ବଣରେ ନାନୀ। ପୁରା ମସ୍ତ ଭିଉ ଅଛି ଫ୍ରେଣ୍ଡସ୍, ପୁରା ବଢ଼ିଆ ଭିଉ ଆସୁଛି, ଦେଖିପାରୁଥିବେ।
ଦେଖିପାରୁଥିବେ ମୁଁ।
ଏଇ ଛୁଆ ପୁଅ ଆଗରେ ଗୋଟେ ଧାଇଁଲା। ଏଇ ବାବୁନା ଆସିଲେ, ବାବୁନା।
ଦେଖନ୍ତୁ, ଗଛରେ ଚେର ବାହାରିଛି।
ମୋର କଣ ଗୋଡରେ ବିଛୁଆତି ଲାଗିଗଲା।
ଚେର। ଇ ବାବାରେ!
ଆମ
ଏ ବି ଗଛ ଚେର ବାହାରିଲାଣି ସେ ଗଛରୁ।
ପାଣିରେ ପଶିଲା ବେଳକୁ କୁଣ୍ଡେଇ ହଉଛି, ଛି ଶଳା।
ପାଣିରେ ନୁହଁ।
ପାଣି।
ଇ ବାବାରେ!
ବାଲି ଯୋଉ।
ସେଠି ଗୋଟେ କ'ଣ କରୁଛନ୍ତି, ଛୁଆ ଡେଉଁଛନ୍ତି। ଫ୍ରେଣ୍ଡସ୍, ଆମେ ଫାଙ୍କା ଜାଗାକୁ ପଳେଇ ଆସିଲୁ, ଦେଖିପାରୁଥିବେ ଫାଙ୍କା। ଚାଲନ୍ତୁ, ସେ ପୁରା ଭିତରକୁ ଯିବା। ଦେଖନ୍ତୁ, ପୁରା ଭିତରେ କେତେ ଗଳି। ଆମେ ଗଳି ଭିତରକୁ ପଶିବା। ଚାଲନ୍ତୁ, ରାସ୍ତା ଦେଖନ୍ତୁ କେମିତିଆ।
ଭାଇ, ଜଙ୍ଗଲରେ ପଶନ୍ତି।
ଜଙ୍ଗଲ, ଖାଲି ଜାମୁକୋଳି ଗଛ। ଇ ବାବାରେ!
କଣ?
ଖାଲି ଜାମୁକୋଳି ଗଛ।
ଓ।
ଇ ପୁରା ଜଙ୍ଗଲିଆ।
ଖାଇବା ସବୁ ଭାଇ, ଏଠି ଆରାମସେ କିଏ ଶୋଇପାରିବ।
ଇ ବାବାରେ, କିଏ ରହିପାରିବ ଏଠି ଗଛ କରିକି ନା ସରି ଘର କରିକି?
ଗୋଟେ।
ପୁରା ଆମକୁ ଗଳିକି ଆସିବାକୁ ପଡୁଛି, ମୁଣ୍ଡ ଫୁଣ୍ଡ ବାଜୁଛି।
ଫିଷ୍ଟ ହେଇପାରିବ ବା ଭାଇ।
ବଢିଆ feast।
କରିବାକୁ ଆସିବା।
ଫିଷ୍ଟ ଲୋକ ବାନ୍ଧିଦେବେ। ଇ ବାବାରେ!
ଏମିତି ପଶୁ ଲୋକ ବାନ୍ଧିକି ଛିଡ଼ା ଛିଡ଼ା ବାଡେଇବେ।
ଆଉ ବର୍ତ୍ତମାନ ଭିତରୁ ଚାଲନ୍ତୁ ପଳେଇବା।
କଣ ପାଇଁ?
ଆଉ ଭିତରକୁ କାହିଁ ଯା, ହଜି ହଜିଆ।
ନା ନା, ଚାଲ ଭିତରକୁ ଚାଲ।
ବହୁତ ଭିତରକୁ ଆସିବା, ଚାଲନ୍ତୁ। ପୁରା ବଢ଼ିଆ ଭିଉ ଆସୁଛି, ବଢ଼ିଆ ଭିଉ, ମସ୍ତ। ଆପଣମାନେ କେବେ ଆସନ୍ତୁ, ଆଲାଉ କରିବେନି କେହି ଏଠି। ଦେଖନ୍ତୁ, ଗୋଟେ ଗଛରେ କଣ୍ଟା ଉଠିଛି, ଖାଲି କଣ୍ଟା ଗଛ।
ଏଇଟା ବେତ ବାଲା।
ଶାଖାରେ ପୁରା କଣ୍ଟା।
ନେଇକି।
ଏ ଗୋଟେ ଗେଣ୍ଡା, ଗେଣ୍ଡା।
ଗେଣ୍ଡା କାଇଁ?
ଫ୍ରେଣ୍ଡ, ଦେଖନ୍ତୁ ଗେଣ୍ଡା। ଇ ବାବାରେ, ଏଇ ଗୋଟେ ଗଳି ପଇଲା। ଇ ବାବା!
ଭାଇ, ଆଉ ଗୋଟେ ଗେଣ୍ଡା କାଇଁ?
ଫ୍ରେଣ୍ଡ, ଦେଖନ୍ତୁ ଗେଣ୍ଡା, ଗେଣ୍ଡା। ଫ୍ରେଣ୍ଡ, ଦେଖନ୍ତୁ, ଆମେ ବର୍ତ୍ତମାନ ପଳଉଛୁ, କାରଣ ଅଧିକ ଭିତରୁ ଯାଇ ଡର ଲାଗୁଛି, କାରଣ ବାଘ ହାତୀ ଫାତି ବାହାରିପାରେ। କାରଣ ବଣ ଭିତରେ ପୁରା ଫାଙ୍କା ଜାଗା, ବହୁତ ଡର ଲାଗିଲା, କାରଣ ଆମେ ପଳଉଛୁ। ଚାଲନ୍ତୁ ଆମ ସହିତ। ବହୁତ କିଛି ଦେଖିଲେ। ବର୍ତ୍ତମାନ ଭିତରକୁ ବି ଯାଇଥିଲି, ଏ ନାଚିଲେଣି। ବହୁତ ଡର ଲାଗୁଛି। ଚାଲନ୍ତୁ ପଳେଇବା, ଚାଲନ୍ତୁ। ବର୍ତ୍ତମାନ ଛୁଆ ପଳେଇ ଆସିଲେ, ଆମେ ବର୍ତ୍ତମାନ ପଳଉଛୁ। ପୁରା ମାନେ ପୁରା ଲୋକେସନ୍ ବହୁତ ସୁନ୍ଦର ଥିଲା ଲୋକେସନ୍ଟା, କାରଣ ବହୁତ କଷ୍ଟରେ ଆମେ ଆସିଲୁ। ଦେଖନ୍ତୁ, ଆମେ ପଳଉଛୁ, ଚାଲନ୍ତୁ। ଆପଣ ମୋର କି ସବୁ କିଛି ସରିଗଲା। ଆପଣ ବି ଦେଖିଲେ, ବହୁତ ବହୁତ ବଢ଼ିଆ ଭିଉ ଥିଲା। ଭିତରେ ବି ବହୁତ ଭଲ ଲୋକେସନ୍ ଥିଲା, କାରଣ ଭିଉଟା ପୁରା ଇଏ ଥିଲା, ଭିଉଟା ପୁରା ବହୁତ ଡର ଲାଗୁଥିଲା ତା ଭିତରେ। ଚାଲନ୍ତୁ, ପୁଣି ଦେଖା ନ୍ୟୁ ଏପିସୋଡ଼। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। କାରଣ ଆପଣ ବି ଚେଷ୍ଟା କରନ୍ତୁ ଆମ ସହିତ ଏମିତି ଟାଇପ୍ର ଆସିବା ପାଇଁ। ଆସନ୍ତୁ ଦିନେ, ଦେଖିବେ ଏମିତି। ଯଦି ଆପଣ ଆସିପାରୁନାହାନ୍ତି, ତାହେଲେ ଆମକୁ କୁହନ୍ତୁ, ତାହେଲେ ଆମେ ଆପଣଙ୍କୁ ନେଇକି ଆସିବୁ। ଆଜି ଯେମିତି ବାବୁନା ନୂଆ ପିଲାଟା ଆସିଲା, ଆମକୁ କହିକି କଣ୍ଟାକ୍ଟ କରିକି ଭାଇ ଆମେ ଯିବୁ, ମୁଁ ତାକୁ ନେଇକି ଆସିଲି। ସେଇଟା ଆପଣ ବି କୁହନ୍ତୁ, ଆମ ସହିତ ଆପଣ କିନ୍ତୁ ଗାଡ଼ିରେ ଆସିବେନି, ଆପଣ ସାଇକେଲରେ ଆସିବେ ଆମ ସହିତ। ସାଇକେଲ ଚଲେଇବାକୁ ପଡ଼ିବ ଆପଣଙ୍କୁ। ଚାଲନ୍ତୁ, ପୁଣି ଦେଖା ନ୍ୟୁ ଏପିସୋଡ଼ ରହିଲି।